ସୁରୁଖୁରୁରେ ସରିଛି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ଘରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଛନ୍ତି ଚତୁର୍ଦ୍ଧା ବିଗ୍ରହ। ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ପୂର୍ବ ନିର୍ଘଣ୍ଟର 3 ଘଣ୍ଟା ଆଗରୁ ପହଣ୍ଡି ଏବଂ ରଥଟଣା ହେବାରୁ ଭକ୍ତମାନେ ତିନି ରଥକୁ ଟାଣି ନେଇଛନ୍ତି। ରଥଯାତ୍ରା ବେଳେ ବିଭ୍ରାଟ ହେବାରୁ ବାହୁଡ଼ା ପାଇଁ ରଥ ଉପରେ ଲଗାଯାଇଥିଲା କଟକଣା। ରଥ ଚକ ସଂଖ୍ୟା ଅନୁସାରେ ରଥରେ ରହିଥିଲେ ଘଣ୍ଟୁଆ। ସେହିପରି ଅଳ୍ପ ସଂଖ୍ୟକ ଶ୍ରୀଅଙ୍ଗ ସେବାୟତ ମଧ୍ୟ ରହିଥିଲେ ରଥ ଉପରେ। ତେଣୁ ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କୁ ବିନା ବାଧାରେ ଦର୍ଶନ କରିଥିଲେ। ସେପଟେ ରଥଟଣା ଉପରେ ମଧ୍ୟ ଫୋକସ୍ କରିଥିଲା ପ୍ରଶାସନ। ବାହୁଡ଼ା ଯାତ୍ରାରେ ପ୍ରଶାସନ ଏବଂ ସେବାୟତ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ତମ ସମନ୍ୱୟ।
ଆଡ଼ପ ମଣ୍ଡପ ମୋହ ତୁଟାଇ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯାଇଛନ୍ତି ଶ୍ରୀଜିଉ। ସଅଳ ପହଣ୍ଡି ଓ ସଅଳ ରଥଟଣା ହେବାରୁ ସନ୍ଧ୍ୟା ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ଲାଗିଛି ତିନି ରଥ। ବାହୁଡ଼ା ଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିରରେ ନୀତିକାନ୍ତି ଢେର ଆଗରୁ କରାଯାଇଥିଲା। ମଙ୍ଗଳବାର ସନ୍ଧ୍ୟାରେ ନବମୀ ଦର୍ଶନ ସରିବା ପରେ ବିଳମ୍ବିତ ରାତିରୁ ଆରମ୍ଭ ହୋଇଯାଇଥିଲା ବାହୁଡ଼ା ପ୍ରସ୍ତୁତି। କୁସୁମୀ ଲାଗି ଓ ସେନାପଟା ଲଗା ନୀତି ସରିଥିଲା ଭୋର 5ଟାରେ। ସକାଳ 5:30ଟାରେ ମଙ୍ଗଳ ଆଳତୀ ହୋଇ ସକାଳ 8ଟା ସୁଦ୍ଧା ସରିଯାଇଥିଲା ସକାଳ ଧୂପ ନୀତିକାନ୍ତି। ତାପରେ ଆରମ୍ଭ ହୋଇଥିଲା ପହଣ୍ଡି। ଧାଡ଼ି ପହଣ୍ଡିରେ ପ୍ରଥମେ ରଥକୁ ବିଜେ କରିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ଶେଷରେ ଜନ୍ମବେଦୀରୁ ବାହାରି ଆସିଥିଲେ କାଳିଆ ଠାକୁର। ପହଣ୍ଡିରେ ଆସି ରଥରେ ବିଜେ କରିଥିଲେ ମହାପ୍ରଭୁ। ରାମକୃଷ୍ଣ, ମଦନ ମୋହନଙ୍କୁ ରଥରେ ସ୍ଥାପନା ସହ ପହଣ୍ଡି ସରିଥିଲା ଦିନ 10:30ଟାରେ। ରଥ ଉପରେ ବେଶ ବଢ଼ିବା ପରେ ଗଜପତି ମହାରାଜା କରିଥିଲେ ଛେରା ପହଁରା। ମଧ୍ୟାହ୍ନ ପ୍ରାୟ 12:30 ବେଳକୁ ସରିଥିଲା ଗଜପତିଙ୍କ ଛେରା ପହଁରା। ଚାରମାଳ ଫିଟା ଓ ଘୋଡ଼ାଯୋଚା ହୋଇ ଦିନ ପ୍ରାୟ 1 ବେଳକୁ ଆରମ୍ଭ ହୋଇଥିଲା ତାଳଧ୍ୱଜ ରଥ ଟଣା। ପୂର୍ବ ନିର୍ଘଣ୍ଟର 3 ଘଣ୍ଟା ଆଗରୁ ବଡ଼ଦାଣ୍ଡରେ ଗଡ଼ିଥିଲା ରଥ। ତାଳଧ୍ୱଜ ପରେ ଟଣା ହୋଇଥିଲା ଦର୍ପଦଳନ ରଥ। ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ଭକ୍ତ। ବାହୁଡ଼ାରେ ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳିଛି। ଫଳରେ ସବୁ ନୀତିକାନ୍ତି ଓ ରଥଟଣା ଅତ୍ୟନ୍ତ ସୁରୁଖୁରୁରେ ସମ୍ପନ୍ନ ହୋଇଛି।
8ଟା ବାଜିବାକୁ 5 ମିନିଟ୍ ଥାଏ, ମଙ୍ଗଳାର୍ପଣ କରାଗଲା। ମଙ୍ଗଳାର୍ପଣ ପରେ ସୁଦର୍ଶନ ମହାପ୍ରଭୁ ବିଜେ ହେଇକିରି ମା ସୁଭଦ୍ରାଙ୍କ ଦେବୀଙ୍କ ରଥରେ ବିରାଜମାନ କରୁଛନ୍ତି। ତାପରେ ବଳଭଦ୍ର ଆସିକିରି ବିରାଜମାନ କରୁଛନ୍ତି ତାଳଧ୍ୱଜ ରଥରେ। ମା ସୁଭଦ୍ରା ଆସିକି ରଥରେ ବିଜେ କରିସାରିଲେଣି। ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି।
ସମନ୍ୱୟ ଅଛି ବୋଲି ନୀତି ଠିକ୍ ଚାଲିଛି। ସମନ୍ୱୟ ଅଛି ବୋଲିକା ସୁନ୍ଦର ଚାଲିଛି। ଆମେ ଚାହିଁବୁ ଯେମିତି ପ୍ରଭୁଙ୍କର ସବୁ ଶୃଙ୍ଖଳିତ ହଉ, ଭକ୍ତମାନେ ଦର୍ଶନ କରନ୍ତୁ।
ଶ୍ରୀମନ୍ଦିର ଅଭିମୁଖେ ଆସିବା ବାଟରେ ପୋଡ଼ପିଠା ଖାଇଥିଲେ ପ୍ରଭୁ ଜଗନ୍ନାଥ। ମାଉସୀମା ମନ୍ଦିର ନିକଟରେ ନନ୍ଦିଘୋଷ ଅଟକିବା ପରେ କାଳିଆ ଠାକୁରଙ୍କୁ ଅର୍ପଣ କରାଯାଇଥିଲା ପୋଡ଼ପିଠା। ଆଉ ଶ୍ରୀନଅର ପାଖରେ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଗଜପତି ମହାରାଜା ମା ଲକ୍ଷ୍ମୀଙ୍କୁ ଆଣି ମହାପ୍ରଭୁଙ୍କୁ ଭେଟ କରାଇଥିଲେ।
ମା ଆଜି ପୁଅକୁ ଅପେକ୍ଷାରେ, ମା ପୁଅର ମିଳନ ହବ। ଇଏ ହେଉଛି ମାନବୀୟ ଲୀଳା। ପୁଅ ଯେତେ ବଡ଼ ହଉନା କାହିଁକି, ମା ପାଖରେ ଛୋଟ। ପୁଅ ଯେତେ ଉପର ଅଫିସର ହଉନା କାହିଁକି, ବ୍ରହ୍ମାଣ୍ଡ ମାଲିକ ହଉନା କାହିଁକି, ମା ଆଗରେ ତ ସିଏ ଛୋଟ।
ବାହୁଡ଼ା ଯାତ୍ରାରେ ପାଗ ରହିଥିଲା ଅନୁକୂଳ। ଅଳ୍ପ ଖରା ସାଙ୍ଗକୁ ମଝିରେ ମଝିରେ ଝିପିଝିପି ବର୍ଷା ବି ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିଥିଲେ। ଅଗ୍ନିଶମ ସେବା ପକ୍ଷରୁ 40ଟି ଜଳସିଞ୍ଚନ ଗାଡ଼ି ଓ 2ଟି ବ୍ଲୋୟର ସାହାଯ୍ୟରେ ଭକ୍ତଙ୍କ ଉପରେ ପାଣି ସିଞ୍ଚନ କରାଯାଇଥିଲା। ସୁରୁଖୁରୁରେ ସମ୍ପନ୍ନ ହୋଇଛି ବାହୁଡ଼ା ଯାତ୍ରା। ଗୁରୁବାର ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ସୁନାବେଶ ପାଇଁ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏଁ ଆସି ସୁନାବେଶ ଦର୍ଶନ କରିବେ। ଅପରାହ୍ନ 2ଟାରୁ ଠାକୁରଙ୍କୁ ସୁନାବେଶ କରାଯିବ। ରାତି 12ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନର ବ୍ୟବସ୍ଥା ରହିବ ବୋଲି ପୋଲିସ ଏଡିଜି କହିଛନ୍ତି।
ଘୋଷଯାତ୍ରା ସମୟରେ ଟ୍ରାଫିକ୍ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଆମ ଟ୍ରାଫିକ୍ର ସବୁ ସିନିୟର ଅଫିସର ମାନେ ଆଉ ଯବାନ ମାନେ ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିଥିଲେ। କୌଣସି ଜାଗାରେ କୌଣସି ଅସୁବିଧା ହେଲା ନାହିଁ। ତ ସେଇଟା ଯେ ଆମର ମ୍ୟାନେଜମେଣ୍ଟ ଅଛି, ତାକୁ ଆଉ ଟିକେ ଇନକ୍ରିଜ୍ କରୁଛୁ ଆମେ। ମହାପ୍ରଭୁ ଯେଉଁ ପ୍ରକାର ଆମକୁ ଆଦେଶ ଦେଇଛନ୍ତି, ତାଙ୍କେ ଆମେ ନେଇକି ଆସିଛୁ। ବେସିକାଲି ଆମର ଇଚ୍ଛା ଅଛି, ଆମର ଭାବନା ବି ଏହା ଅଛି କି ଭକ୍ତମାନେ ଯେତେ ଦୂର ଦୂରାନ୍ତରେ ଆସୁଛନ୍ତି, ସେମାନଙ୍କୁ ମହାପ୍ରଭୁ ଭଲ ଦର୍ଶନ ଦିଅନ୍ତୁ। ସେମାନେ ଆମେ ଫ୍ୟାସିଲିଟେଟ୍ କେତେ ତାଙ୍କୁ କରିପାରେ।
ରଥ ଟଣା ବେଳେ ସାମାନ୍ୟ ଅଘଟଣ ଦେଖିବାକୁ ମିଳିଥିଲା। ମାର୍କେଟ ଛକ ନିକଟରେ ତାଳଧ୍ୱଜ ରଥ ଟଣା ହେଉଥିବା ବେଳେ ଦଉଡ଼ି ଛିଣ୍ଡି ପଡ଼ିଥିଲା। ଏଥିରେ ଭୋଇ ସେବାୟତଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ପୁରୀ ମେଡିକାଲରେ ଆହତମାନଙ୍କର ଚିକିତ୍ସା କରାଯାଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।